ଜୟ ସାଇରାମ। 1993ରୁ ବାବାଙ୍କ ପାଖରେ 12 ବର୍ଷ ରହିଲି। 12 ବର୍ଷରେ ବାବା ମୋତେ 5ଟା ଯାକ ଟ୍ରଷ୍ଟର ଇନଚାର୍ଜ କରିଦେଇଥିଲେ ଏବଂ ରେସିଡେନ୍ସର ବି କାମ ଦେଇଥିଲେ। ଆଉ ବାବାଙ୍କର ବହୁତ ମିରାକିଲ୍ସ। ଆଉ ମୁଁ ଯେଉଁଠି କାମ କରୁଥିଲି, ବାବା ସେଇଠିକି ଆସିକି ମୋତେ ଆଦେଶ ଦେଉଥିଲେ। ଆଉ ବାବାଙ୍କର ବ୍ଲେସିଂରେ ଆଜି ପିଲାମାନେ ସେଇ ବାବାଙ୍କ କଲେଜରେ ପଢ଼ିଥିଲେ ଏବଂ ବାବାଙ୍କ ସାନ୍ନିଧ୍ୟରେ ରହି ଆଜି ସବୁ ବର୍ତ୍ତମାନ ଯେଉଁ ଅବସ୍ଥାରେ ଅଛନ୍ତି, ଅର୍ଥାତ୍ କୋଟି କୋଟି ପତି ହେଇଛନ୍ତି ସମସ୍ତେ। 5ଟା ଛୁଆ, 5 ଜଣ ଯାକ ଭଲରେ ଅଛନ୍ତି। ମୋ ସ୍ତ୍ରୀ ମଧ୍ୟ ବାବାଙ୍କ ପାଖରେ ରହୁଥିଲା। ଆମେ ସାଙ୍ଗରେ ବାବା ଆସୁଥିଲେ, ତା ପାଖକୁ ଆସିକି ଆଶୀର୍ବାଦ ଦେଇକି ଯାଉଥିଲେ। ଆଉ ବାବାଙ୍କର ବହୁତ ସେବା କରିଛି। ଆଉ ମୁଁ ଯେତେ ଗଛପତ୍ର ସେଇଠି ଦେଖୁଛନ୍ତି, ମୁଁ ହର୍ଟିକଲଚର ଅଫିସର ଥିଲି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ। ଚାକିରି ଛାଡ଼ିକି ପଳେଇଲି। ବାବା କହିଲେ, ଆସେ, ମୋ ପାଖରେ ରହିବୁ। ବାବାଙ୍କ ପାଖେ ପାଖେ ରହୁଥିଲି। ଆଉ ପ୍ରଥମେ ବାବା ବାହାରିଲେ ମୁଁ ବାହାରୁଥିଲି। ବାବାଙ୍କର ଗୋଟେ ମିରାକିଲ୍ସ କହୁଛି। ବାବାଙ୍କର ମିରାକିଲ୍ସ ହେଉଛି ଯେ ବାବା କହିଲେ ଯେ ଶିକ୍ଷା ମନ୍ତ୍ରୀ ଆସୁଛନ୍ତି, ଈଶ୍ୱରମା ସ୍କୁଲରେ ଇନାଗୁରେସନ୍ କରିବେ, ତୁମେ ସେଇ ଇଏରେ ଗଛ ଲଗାଅ, 150 ଗଛ ଲଗାଇବ। ହେଲେ 5 ଜଣ, ଆଉ କେହି ନାହିଁ ଭକ୍ତ। 5 ଜଣରେ ଦିନକୁ 5ଟି ଗାତ କରୁଥିଲୁ। ଦ୍ୱିତୀୟ ଦିନ 10ଟି ଗାତ ହେଇଛି। ତୃତୀୟ ଦିନ ବାବା ଆସିକି କହିଲେ ଯେ 150 ଗଛ ଆସିଯାଉଛି, 11ଟା ବେଳେ ପହଞ୍ଚିବ ବାଙ୍ଗାଲୋରରୁ, ଆଉ 11ଟାରେ ସାଙ୍ଗେ ସାଙ୍ଗେ ତାକୁ ଲଗେଇଦେବ। ମୁଁ ବାବାଙ୍କୁ କହିଲି, ବାବା, ପ୍ରେ your ବ୍ଲେସିଂସ୍। ବାବା ଆଶୀର୍ବାଦ ଦେଇକରି ପାଦ ନମସ୍କାର ଦେଲେ, କହିଲେ ହଉ କରେ। ତା ପରଦିନ 9ଟା ବେଳେ ଅନନ୍ତପୁର କଲେଜ ପିଲାମାନେ 150 ପିଲା ଟ୍ରକରେ କୋଦାଳି ଗଇତି ସବୁ ନେଇକି ଆସିଲେ। ଆଣିକିରି ସାଙ୍ଗେ ସାଙ୍ଗେ ଗାତ ଖୋଳି ମାଟି ଖତ ପକାଇ ରେଡ଼ି କରିଦେଲେ। 10:30 ଭିତରେ, 11ଟା ସୁଦ୍ଧା ପୂର୍ଣ୍ଣ ହେଇଗଲା। ପୂର୍ଣ୍ଣ ହେଲା ପରେ ଆମେ ଗଲୁ, ଭଜନ ସେତେବେଳେ 11ଟାରେ ହେଉଥିଲା। ସବୁ ଯାଇକି ବସିଲୁ ଲାଇନରେ। ବାବା ନିଜେ ଆସିଲେ, ଦେଖି ଦେଖି ମୋ ପାଖକୁ ଆସିକି ପଚାରିଲେ, ଗଛ ଲାଗିଗଲା? ମୁଁ ହଁ ବାବା। ତୁ ଲଗେଇଲୁ ନା ମୁଁ ଲଗେଇଲି? ମୁଁ କହିଲି, ବାବା, आप किया है। ବାବା ହସିଦେଲେ, ଆଶୀର୍ବାଦ ଦେଲେ, କହିଲେ ସମସ୍ତେ ପ୍ରେୟର ହଲକୁ ଚାଲ। ସମସ୍ତଙ୍କୁ ଡ୍ରେସ୍, ଖାଇବା ସବୁ ଦେଇଥିଲେ, ବୁଝିଲେ। ମୋତେ ବି ଡ୍ରେସ୍ ଆଉ ସିଲେଇ କରିବା ମଜୁରୀ 500 ଟଙ୍କା ଦେଇଥିଲେ। ମୁଁ କେତେ ଥର ବାବାଙ୍କଠୁ ଡ୍ରେସ୍ ପାଇଛି ଏବଂ ଆଶୀର୍ବାଦ ପାଇଛି। ମାସରେ ପ୍ରାୟ 25 ଥର ଆଶୀର୍ବାଦ ପାଏ ଆଉ ବାବାଙ୍କ ପାଖ ପାଖେ ରହେ। ସମସ୍ତେ କହନ୍ତି, ଆଚ୍ଛା, 75ରେ ୱାର୍ଲଡ଼ କନଫରେନ୍ସ ହେଲା, ସେତେବେଳେ 90 ଡେଜ୍ ବାବା ବନ୍ଦ କରିଦେଲେ, କାହାକୁ ଦର୍ଶନ ଦେଉନଥିଲେ। କିନ୍ତୁ ମୋ ପାଖକୁ 2 ଓଳା ଆସୁଥିଲେ, କଥା ହେଉଥିଲେ, ପାଦ ନମସ୍କାର ଦେଇକି ଯାଉଥିଲେ। ଏଇ ଜୀବନରେ ବହୁତ କିଛି ମୁଁ ବାବାଙ୍କଠୁ ପାଇଛି। ଆଉ ବାବା ପାଖେ ପାଖେ ରହୁଥିଲେ। ମୁଁ ପ୍ରଥମେ ବାବା ବାହାରିଲେ ଦର୍ଶନ କରୁଥିଲି। ଦ୍ୱାରପାଳ ରକମ ସାମ୍ନାରେ ଠିଆ ହେଉଥିଲି, କବାଟ ଖୋଲିବା ମାନେ ଆଉ ଦର୍ଶନ କରୁଥିଲି। ଗୋଟେ ବଡ଼ ଆଶ୍ଚର୍ଯ୍ୟ ମିରାକିଲ୍ସ, ବାବା କେତେବେଳେ ବାହାରିବେ ସେଇଟା ମୁଁ ଜାଣିପାରୁଥିଲି। ବାବା ବାହାରିବାଟା ମୁଁ ଜାଣିପାରୁଥିଲି। ଯେଉଁଠି ଥିଲେ ବି ମୁଁ ପଳେଇ ଆସେ ବାବାଙ୍କୁ ଦର୍ଶନ କରିବା ପାଇଁ। ହଁ, ଆସେ। ହଁ, ମୋର ମୁଁ ରହିଗଲି ସେଇଠି ବହୁତ ଦିନ, ଇଏ 118 ଦିନ ରହିଗଲି। ଇଆଡ଼େ ଚାକିରିରେ ମୁଁ ମାସେ ଛୁଟି ନେଇଥିଲି। 118 ଦିନ ରହିଲି। ଚାକିରିରୁ ଗୋଟେ ଟେଲିଗ୍ରାମ ଗଲା, କମ୍ ଇମିଡ଼ିଏଟଲି ରିଜ୍ୟୁମ୍ ଡ୍ୟୁଟି। ସେଇଟା ଆସିଲା ପରେ, ନହେଲେ ତୋ ଚାକିରି ପଳେଇବ। ସେଇଟା ଆସିବା ପରେ ବାବା ନିଜେ ଗୋଟେ ମେଡ଼ିକାଲ ସାର୍ଟିଫିକେଟ୍ ଦେଇକି ପଠେଇଲେ ମୋତେ, ଇଏ କଲେ।
ଆଉ ଡାକ୍ତର ପଚାରିଲା, ଆମେ ଏଠି ଆସିଛୁ ମିଛ ଲେଖିବୁନି, ଏତେ ଦିନ କେମିତି ଛୁଟି ଲେଖିବୁ? ବାବା କହିଲେ ଇଏ ଯେ ଡିସେଣ୍ଟ୍ରି ହେଇଛି, ଗୋଟେ କ'ଣ ଡିସେଣ୍ଟ୍ରି ପାଇଁ କ୍ରିଏଟ୍ କରିକିରି ବିଭୂତି ଦେଲେ। ମୋତେ ଡିସେଣ୍ଟ୍ରି ହେଉଥିଲା, କିନ୍ତୁ ଏତେ ଶକ୍ତି ଆସୁଥିଲା କାମ କରିବା ପାଇଁ। ମୁଁ ଯାଇକିରି ବହୁତ କାମ କରୁଛି ସେଇ 90 ଦିନ ଭିତରେ। ଆଉ 90 ଦିନ ଭିତରେ ଯେ ସମସ୍ତେ ଆଶ୍ଚର୍ଯ୍ୟ ହେଉଥିଲେ, ତୋ ପାଖକୁ ଦିଓଳା କାହିଁକି ବାବା ନିଜେ ଆସୁଛନ୍ତି, ବୁଝିଲେ। ଆଉ ଏଇ 5 ଜଣ ପିଲାକୁ ବହୁତ ଆଶୀର୍ବାଦ ଦେଇଛନ୍ତି, ଆଉ ଏମାନଙ୍କ ସହିତ ବି କଥା ହେଇଛନ୍ତି, ଏମାନଙ୍କୁ ପାଠ ପଢ଼େଇଛନ୍ତି, ବାହାଘର କରାଇଛନ୍ତି, ଆଉ ଆମର ସମସ୍ତଙ୍କର କେୟାର ନେଉଛନ୍ତି। ବାବାଙ୍କୁ ପ୍ରଥମ ଇଣ୍ଟରଭ୍ୟୁରେ ମୋତେ ବାବା ପଚାରିଲେ, ୱାଇଫ୍ କ୍ୟା ଥା କ୍ୟା ହୋ ଗୟା? ମୁଁ କହିଲି, ବାବା ୱାଇଫ୍ ମେରା नहीं है, वाइफ मेरा नहीं है। क्या झूठ बोलता है, वाइफ तेरा नहीं है? बोले हाँ बाबा। किसका है? बोले आप दिया है, आप दिया है, हमारा नहीं है। फिर झूठ बोलता है। बोले नहीं है बाबा, भगवान दिया है, मेरा वाइफ नहीं है, भगवान दिया। इसके बाद बच्चा लोग को देखा के बोला, ये बच्चा लोग तुम्हारा है ना, तुम पिताजी है? बोले नहीं, बुझले, ये भी भगवान दिया है। ଗୋଟେ ଗୋଟେ କରି ନେଲେ, तुम पास करेगा, तुम पास करेगा, तुम पास करेगा, 5 ଜଣ ଯାକକୁ ନେଇଗଲେ। ତେଣୁ ଏବେ 5 ଜଣ ଯାକ ଏବେ ଭଲ ନାମ କରୁଛନ୍ତି ଓଡ଼ିଶାରେ ତଥା ଭାରତରେ, ଭାରତ ବାହାରେ ବି ନାମ କରୁଛନ୍ତି। ଏଇସବୁ ଭଗବାନଙ୍କର କୃପା, ବାବାଙ୍କର ଦୟା। ଆଉ ବାବା ଗ୍ରହଣ କରୁଛି। ସେମାନେ ମୋର ପିଲା ନୁହନ୍ତି, ସେମାନେ କି ମୋର ସ୍ତ୍ରୀ ବି ନୁହନ୍ତି, ସେ ଭଗବାନଙ୍କର ଆଶୀର୍ବାଦରେ ଏପର୍ଯ୍ୟନ୍ତ ରହିଛି। ମୋର ବୟସ ହେଇଗଲା 86 ମାତ୍ର, ବର୍ତ୍ତମାନ ସୁଦ୍ଧା ଭଲ ଅଛି, ଚାଲୁଛି ବୁଲୁଛି ଭଗବାନଙ୍କ ଦୟାରୁ। ତେଣୁ ଯେତେ ଦିନ ବଞ୍ଚିବି ଖାଇ ପିଇକିରି ବଞ୍ଚିବି, ମରିବି ତ ନିଶ୍ଚୟ, କିନ୍ତୁ ଭଗବାନଙ୍କୁ ଦର୍ଶନ କରି ଭଗବାନଙ୍କ ନାମ ନେଇକରି ଭଗବାନଙ୍କର ଇଏ ଇଚ୍ଛାରେ ମରିବି।